ଯଦି ସେଇ ଗୃହପାଳିତ ପଶୁଟେ ବାରମ୍ବାର ଆମକୁ କ୍ଷତି ପହଞ୍ଚାଇଲା, ହିଂସ୍ର ହେଇ ଉଠିଲା, ତାହେଲେ ନିହାତି ଏଇଟା ଆମକୁ ଭୟ ଆସିବ। କାହିଁକିନା ମଣିଷ ପ୍ରଥମେ ଆତ୍ମରକ୍ଷା କରିବା ପାଇଁ ଚେଷ୍ଟା କରେ। ତେଣୁ ବର୍ତ୍ତମାନ ମୁଁ ନିଜେ ବି ଦେଖୁଛି, ମାନେ ରାତି 9ଟା ପରେ ମୋରି ନିଜ ଘର ବାହାରକୁ ଯିବା ପାଇଁ ମୋତେ ଡର ଲାଗୁଛି। ଆମ ଯେଉଁ ଆଗରୁ ଗୋଟେ ଥିଲା, ମୋତେ ଯେମିତି ଚିହ୍ନା କୁକୁର ଅଚିହ୍ନା କୁକୁର ଆଉ ଜଣାପଡ଼ୁନି କେଉଁ କୁକୁର କେଉଁ ଗଳିରେ କେତେବେଳେ ପଉଛି। ତେଣୁ ସେମାନେ ତାଙ୍କ ଏରିଆ ବିସ୍ତାର କଲାବେଳକୁ ମାନେ ଆମେ ରାସ୍ତାରେ ଯାଇପାରୁନୁ ବର୍ତ୍ତମାନ।
ତ କ'ଣ ଚାହୁଁ, ମାନେ ଯେଉଁଟା ସରକାର କରିଛନ୍ତି, ବୁଲା କୁକୁରମାନଙ୍କୁ ପଏଜନ୍ ଦିଆଯାଇକି ସେମାନଙ୍କୁ ଇଏ କରାଯିବ, ସେଇଟା ଠିକ୍ କରୁଛନ୍ତି?
ନାଇଁ, ମାରିଦେବାଟା କ'ଣ କେବେ ଠିକ୍? କାହାକୁ ମାରିଦେବାଟା ଯଦି ସେମିତି ନୁହେଁ, ତାଙ୍କ ପାଇଁ ଗୋଟେ ବନ୍ଧ୍ୟାକରଣ। ଫିଲ୍ମରେ ବନ୍ଧୁକ ରିଏଲିଷ୍ଟିକରେ ମୁଁ କେବେ ଦେଖିନି। ଫିଲ୍ମରେ ଦେଖିଛି ବନ୍ଧୁକ ଆଉ କୁକୁର ଧରା ଗାଡ଼ି ଟିଭିରେ ଦେଖିଛି, ରିଏଲିଷ୍ଟିକରେ କେବେ ଦେଖିନି। ବିଏମ୍ସିରେ ଅଛି କି ନାହିଁ କେଜାଣି, କାହିଁ ମୁଁ ତ କେବେ ଦେଖୁନି କେଉଁ ଗଳିରେ ବସିକି କାହାକୁ ଧରିବାର। କୁକୁର ସଂଖ୍ୟା ଯେଉଁ ରେଟ୍ରେ ବଢ଼ିଲେଣି, ଯଦି ଆମ ଯେଉଁ କର୍ପୋରେସନ୍ ୱାର୍ଡ଼ରେ ଯଦି ଆପଣ ଗଣିବେ, ମଣିଷ ଯେତିକି ନଥିବେ, କୁକୁର ବୋଧେ ତା ଦୁଇ ଡବଲ୍ ବାହାରିବେ ମୋତେ ଲାଗୁଛି। ତେଣୁ ଜନସଂଖ୍ୟା ଯଦି ଗଣାଯାଏ, ମୋତେ ଲାଗୁଛି ଇଣ୍ଡିଆରେ ବୋଧେ 200 କୋଟି ଖଣ୍ଡେ କୁକୁର ବାହାରି ମୋତେ ଲାଗିଲାଣି, ଯେତିକି କୁକୁର ଅଛନ୍ତି। ତେଣୁ ଏସବୁ ଏତେ ମାତ୍ରାରେ ବଢ଼ିଗଲେ ଅସୁବିଧା ହେବନି? ତା ଦେହରୁ ଭଲ କୁକୁର ଅଛନ୍ତି, ଖରାପ କୁକୁର ବି ଅଛନ୍ତି। କିନ୍ତୁ ଯେଉଁମାନେ ହିଂସ୍ର ଅଛନ୍ତି, ଯେଉଁମାନେ ଆଟାକିଂ ମୋଡ଼୍ରେ ରହୁଛନ୍ତି, ଯେଉଁମାନେ ମେନଲି ଯେଉଁମାନେ ଯେଉଁ କହନ୍ତି କିଛି ଥାଆନ୍ତି, ସେମାନେ ପ୍ରତି ମୋମେଣ୍ଟରେ ଭୁକିବା ଭୁକନ୍ତି, ଗୋଟେ ଇରିଟେସନ୍ ଗୋଟେ ପୈଦା କରନ୍ତି, ମାନେ ଶାନ୍ତି ରଖନ୍ତି ନାହିଁ ଏରିଆରେ, ସେମାନଙ୍କ ପାଇଁ କିଛି ପଦକ୍ଷେପ ନେଲେ ଭଲ। ଯେଉଁଟାକି ମେନ୍ ହେଲା ବନ୍ଧ୍ୟାକରଣ। ବନ୍ଧ୍ୟାକରଣ କରାଯାଉ। ବନ୍ଧ୍ୟାକରଣ ହେଲେ ନିହାତି କୁକୁରଙ୍କ ସଂଖ୍ୟା କମିବ। ଆଉ ଯାହା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ଯେମିତି ଡୋମେଷ୍ଟିକ୍ ଆନିମଲ୍ମାନଙ୍କୁ ସେମାନେ ଯେମିତି, କୁକୁରମାନଙ୍କୁ ସେମାନେ ଯେମିତି ତାଙ୍କର ଯାହା ନିୟମ ଅଛି, ସେ ନିୟମ ଅନୁସାରେ କରନ୍ତୁ। ଆଟଲିଷ୍ଟ କୁକୁର ଧରା ଗାଡ଼ି କିଛି ବୁଲୁ, କିଛି ଯେଉଁମାନେ ହାର୍ମଫୁଲ୍ ଯେଉଁମାନେ ଅଛନ୍ତି ସେମାନଙ୍କୁ ଧରନ୍ତୁ, ସେମାନଙ୍କୁ ମାର୍କ କରନ୍ତୁ, ହେଲେ ହେଇପାରନ୍ତା। କିନ୍ତୁ ପୁରା ମୁକୁଳା ଯେତେବେଳେ ହେଇଯାଉଛି, ନିଜେ କହୁଛି ମୁଁ, ମାନେ ରାତି 10ଟା ପରେ ଯଦି ମୁଁ ଘରକୁ ନ ଫେରିଛି, ଆଉ ଯଦି କାର୍ରେ ଅଛି ତ ଅଲଗା ଜିନିଷ, ଯଦି ବାଇକ୍ ଫାଇକ୍ରେ ରହିଗଲି, ତାହେଲେ ମୁଁ ଆଗ ଛିଡ଼ା ହେଇ ଗୋଟେ କାଲକୁଲେସନ୍ କରୁଛି ଯେ ମୋ ଘରକୁ 4ଟା ବାଟ କେଉଁ ବାଟରେ ଯିବି। ଏପଟ ବାଟରେ ଗଲେ କାଳିଆର ଚିଣ୍ଟୁର ଥିବେ, ସେପଟ ବାଟରେ ଗଲେ ମିକୁ ଇଏ ଥିବେ, ସବୁ କୁକୁର ଯେଉଁଗୁଡ଼ା ସବୁ, ମାନେ କେଉଁ ବାଟରେ ଗଲେ ଆମେ ସୁରକ୍ଷିତ ପହଞ୍ଚି ପାରିବା। ନାଇଁ ନାଇଁ, ସେ ଦାନ୍ତର କୁକୁର ଏପଟେ ଅଛି, ସେପଟେ ଯିବାନି, ସେପଟକୁ ଗଲେ ସେପଟେ ସେ ମାଇଟା ଅଛି, ସେପଟକୁ ଯିବାନି। ଏମିତି ମାନେ ଗୋଟେ କାଲକୁଲେସନ୍ କରି ମୋତେ ଘରେ ପହଞ୍ଚିବାକୁ ପଡ଼ୁଛି।
ତ
ମୁଁ କାହିଁ କହିଛି କଥା? ମୁଁ କାହିଁ କହିଛି କଥା?